ସୁଭଦ୍ରା ଯୋଜନା ଓ ସ୍ୱଚ୍ଛତା ଅଭିଯାନ ଶୁଭ ଉଦ୍ଘାଟନ ପାଇଁ ଉତ୍ସାହରେ ଆସି ନିରାଶ ହେଇ ଫେରିଲା ମହିଳା। ମାଲକାନଗିରି ଜିଲ୍ଲାରେ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ଓ ସ୍ୱଚ୍ଛତା ଅଭିଯାନ ଉଦ୍ଘାଟନ କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ବହୁତ ମହିଳାମାନେ ଯୋଗଦାନ କରିଥିଲେ। ବ୍ଲକ ପ୍ରଶାସନଙ୍କ ଆକଳନଠାରୁ ଅଧିକ ହେବାରୁ ପୁଣି ସୁଭଦ୍ରାଙ୍କ ନିମନ୍ତେ ଚେୟାରର ବ୍ୟବସ୍ଥା ଓ ଖାଦ୍ୟ ବ୍ୟବସ୍ଥା ଅଧିକ କରିବାକୁ ଦେଖିବାକୁ ମିଳିଛି। ମହିଳା ସୁଭଦ୍ରା ଟଙ୍କା ଆଜି ମିଳିବ ବୋଲି ବଡ଼ ଉତ୍ସାହ ସହ ଆସିଥିଲେ, କିନ୍ତୁ କେବଳ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହୁଳହୁଳି ଦେଇ ନିରାଶରେ ଫେରିଥିବା ଆଲୋଚନା ହେଉଛି। ଆଜି ସକାଳଠାରୁ ମାଥିଲି ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରୁ ହଜାର ହଜାର ମହିଳାମାନେ ଛୋଟ ଛୋଟ ଛୁଆଙ୍କୁ ଧରି ସୁଭଦ୍ରା ଯୋଜନାରେ 5000 ପାଇବା ଆଶାରେ ଆସିଥିଲେ, କିନ୍ତୁ ସେମାନେ ଟଙ୍କା ନ ପାଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏମାନଙ୍କୁ ମହିଳା ଗୋଷ୍ଠୀ ଓ OLM ଡାକିଥିଲେ ବୋଲି ପ୍ରକାଶ କରିଛନ୍ତି। ଏଥିସହ ଆମେ ଦୁର୍ଗମ ଅଞ୍ଚଳରୁ ଆସିଥିବାରୁ ଯିବାକୁ କହିବାରୁ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।